ଶିକ୍ଷକ ପଦୋନ୍ନତିକୁ ନେଇ ଆସିଛି ଏକ ବଡ଼ ଖବର। ପଦୋନ୍ନତି ତାଲିକା ପୁନଃ ଯାଞ୍ଚ ପରେ ସାମ୍ନାକୁ ଆସିଲା ଅନେକ ସନ୍ଦେହଜନକ ତଥ୍ୟ। ଦେଖନ୍ତୁ ନା, ଖବର କାଗଜରେ ପ୍ରକାଶିତ ରିପୋର୍ଟ ଅନୁସାରେ କିଛି ଶିକ୍ଷକଙ୍କ ଶିକ୍ଷାଗତ ଯୋଗ୍ୟତା ଓ ସାର୍ଟିଫିକେଟକୁ ନେଇ ପ୍ରଶ୍ନ ଉଠିଛି ନା। ଆଉ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ନା, ମ୍ୟାଟ୍ରିକ୍ ପରେ +2 ନକରି ସିଧାସଳଖ +3 ଶିକ୍ଷା କିପରି ସମ୍ଭବ ହେଲା? ଏହି ଘଟଣାର ପୁରା ଖବର ଜାଣିବା ଏହି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଖବରରେ ଉଲ୍ଲେଖ ଅନୁସାରେ, ବାଲିକୁଦା ଅଞ୍ଚଳରୁ ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟକୁ ପଠାଯାଇଥିବା ପ୍ରାଥମିକ ବିଦ୍ୟାଳୟ ଶିକ୍ଷକଙ୍କ ପଦୋନ୍ନତି ତାଲିକାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ତାଲିକା ଯାଞ୍ଚ ସମୟରେ କିଛି ଶିକ୍ଷକଙ୍କ ଶିକ୍ଷାଗତ ଯୋଗ୍ୟତା ଓ ପ୍ରମାଣପତ୍ରକୁ ନେଇ ପ୍ରଶ୍ନ ଉଠିଥିବା ଖବରରେ କୁହାଯାଇଛି। ଏହାପରେ ପଦୋନ୍ନତି ତାଲିକାକୁ ପୁଣିଥରେ ଯାଞ୍ଚ କରାଯାଇଥିବା ଜଣାପଡ଼ିଛି। ଯାଞ୍ଚ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ସାମ୍ନାକୁ ଆସିଥିବା ଖବରରେ ଦାବି କରାଯାଇଛି। କିଛି ଶିକ୍ଷକ ମ୍ୟାଟ୍ରିକ୍ ପାସ୍ କରିବା ପରେ +2 ଶିକ୍ଷା ଗ୍ରହଣ ନକରି ସିଧାସଳଖ +3 ଶିକ୍ଷା ଗ୍ରହଣ କରିଥିବା ନେଇ ପ୍ରଶ୍ନ ଉଠିଛି। ଏହା ସତ ନା ରେକର୍ଡରେ କୌଣସି ତ୍ରୁଟି ରହିଛି, ଏହା ଜାଣିବା ପାଇଁ ଶିକ୍ଷାଗତ ପ୍ରମାଣପତ୍ରର ସଠିକ୍ ଯାଞ୍ଚ ଅତ୍ୟନ୍ତ ଜରୁରୀ। ଖବର ଅନୁସାରେ, ଜିଲ୍ଲା ଶିକ୍ଷାଧିକାରୀଙ୍କ ପକ୍ଷରୁ ତାଲିକାକୁ ପୁନଃ ଯାଞ୍ଚ କରିବା ସହ ସାର୍ଟିଫିକେଟ୍ ଯାଞ୍ଚ ପାଇଁ କମିଟି ଗଠନ କରାଯାଇଥିବା କୁହାଯାଇଛି। ଏହି କମିଟିରେ ସମ୍ପୃକ୍ତ ଶିକ୍ଷା ଅଧିକାରୀଙ୍କ ସହ ଅନ୍ୟ ଅଧିକାରୀ ଓ ପ୍ରଧାନ ଶିକ୍ଷକଙ୍କୁ ସାମିଲ କରାଯାଇ ଯାଞ୍ଚ କରାଯାଇଥିବା ଖବରରେ ଉଲ୍ଲେଖ ଅଛି। ଯାଞ୍ଚ ପରେ ଆହୁରି ଅନେକ ତଥ୍ୟ ସାମ୍ନାକୁ ଆସିପାରେ ବୋଲି ଆଶଙ୍କା ପ୍ରକାଶ କରାଯାଉଛି। ଖବରରେ ଆହୁରି ଅଭିଯୋଗ କରାଯାଇଛି ଯେ କେତେକ କ୍ଷେତ୍ରରେ ଶିକ୍ଷକଙ୍କ ସର୍ଭିସ ବୁକରେ ଉଚ୍ଚଶିକ୍ଷା ସମ୍ପର୍କିତ ତଥ୍ୟ ଲେଖାଯାଇଥିବା ନେଇ ଯାଞ୍ଚରେ ପ୍ରଶ୍ନ ଉଠିଛି। ତେବେ ଏସବୁ ଅଭିଯୋଗର ସତ୍ୟତା କ'ଣ, କେଉଁ ପ୍ରମାଣପତ୍ର ସଠିକ୍, କେଉଁ ରେକର୍ଡ ଭୁଲ, ଏହାର ସଠିକ୍ ଉତ୍ତର ମିଳିବ ଅଧିକାରୀଙ୍କ ଯାଞ୍ଚ ଓ ରେକର୍ଡ ଯାଞ୍ଚ ପରେ। ଏଠାରେ ଶିକ୍ଷକମାନଙ୍କ ପାଇଁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏହି ଯାଞ୍ଚ ଯୋଗୁଁ ପଦୋନ୍ନତି ପ୍ରକ୍ରିୟା ବିଳମ୍ବ ହେବ କି? ଖବର ଅନୁସାରେ, ପଦୋନ୍ନତି ପାଇଁ ପ୍ରସ୍ତୁତ ତାଲିକାକୁ ପୁନଃ ଯାଞ୍ଚ କରାଯାଉଥିବାରୁ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇଁ କିଛି ସମୟ ଲାଗିପାରେ। ତେଣୁ ପଦୋନ୍ନତିକୁ ଅପେକ୍ଷା କରୁଥିବା ଶିକ୍ଷକମାନେ ଏହି ଯାଞ୍ଚ ପ୍ରକ୍ରିୟା ଉପରେ ନଜର ରଖିବା ଆବଶ୍ୟକ।